ଅର୍ଥ ସାଜିଲା ବାଧକ। ଅର୍ଥ ଅଭାବରୁ ଜଣେ ନିଷ୍ପାପ ଶିଶୁ ଯନ୍ତ୍ରଣାରେ ଛଟପଟ। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ଅନ୍ତର୍ଗତ ଚାରଭଟ୍ଟା ପଞ୍ଚାୟତର ଖଇରଭାଡ଼ି ଗାଁରେ। ଏହି ଗ୍ରାମର 5 ବର୍ଷୀୟ ଓମ୍ ନାଗ ଯନ୍ତ୍ରଣାରେ ଛଟପଟ ହେଉଛି। ପ୍ରାୟ 2 ବର୍ଷ ଆଗରୁ ବେକ ଏବଂ ଖାକରେ ସାମାନ୍ୟ ମାଂସ ପିଣ୍ଡୁଳାଟିଏ ହୋଇଥିଲା। ପ୍ରଥମେ ନିକଟରେ ଥିବା ତରଭା ସ୍ୱାସ୍ଥ୍ୟକେନ୍ଦ୍ର ଯାଇ ଦେଖାଇଥିଲେ। ପରେ ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ବଲାଙ୍ଗୀର, ବୁର୍ଲା ଡାକ୍ତରଖାନା ଏବଂ କଟକ ବଡ଼ ମେଡ଼ିକାଲ ଯାଇଥିଲେ। ତଥାପି ଭଲ ନ ହେବାରୁ ଛତିଶଗଡ଼ ରାୟପୁର ଯାଇ ଚିକିତ୍ସା କରାଇଥିଲେ ବାପା ନିର୍ମଳ ନାଗ। ରାୟପୁରରେ ଅସ୍ତ୍ରୋପଚାର କଲା ପରେ ଖାକରେ ଥିବା ମାଂସ ପିଣ୍ଡୁଳାଟି ଭଲ ହୋଇଗଲା ସତ, କିନ୍ତୁ ବେକରେ ଥିବା ମାଂସ ପିଣ୍ଡୁଳାଟି ବଢ଼ିବାକୁ ଲାଗିଲା। ଇତିମଧ୍ୟରେ ଘରେ ଯାହା ବି ଥିଲା ବିକ୍ରି ବଟା କରି ସର୍ବସନ୍ତ ହୋଇଗଲେଣି। ଏବେ ପୁଅର ଚିକିତ୍ସା ପାଇଁ ପାଖରେ କାଣି କଉଡ଼ିଟିଏ ମଧ୍ୟ ନାହିଁ। ପର ଘରେ ମୂଲ ଲାଗିଲେ ଚୁଲି ଜଳେ, ନହେଲେ ଖାଡ଼ା ଉପବାସ। ଏପରି ସ୍ଥଳେ ସରକାରଙ୍କ ସାହାଯ୍ୟକୁ ଅନେଇ ବସିଛନ୍ତି ପରିବାର ଲୋକେ। ତେଣୁ ଉକ୍ତ ଶିଶୁର ଚିକିତ୍ସା ପାଇଁ ସରକାରୀ ସହାୟତା ଦାବି ହେଉଛି। ସୁବର୍ଣ୍ଣପୁରରୁ ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, ଖବର ଟୁଡେ।